ମୁଁ କୋଉ ପ୍ରକାର ୟାକୁ ସଫା କରିଛି, ଆପଣମାନେ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଆକୁ ଦହି ଲେମ୍ବୁରେ ସଫା କରିବେ। ଦହି ଲେମ୍ବୁ ମିଶାଇକି ଆକୁ ସଫା କରିବେ ଗୋପାଳକୁ। ଏହିପରି ପୀତାମ୍ବରୀ ଆସେ, ପୀତାମ୍ବରୀ କେବେ ସଫା କରିବେନି, କାହିଁକିନା ଗୋପାଳକୁ ବହୁତ କଷ୍ଟ ହୁଏ। ଯଦି ଆପଣଙ୍କ ପାଖରେ ଦହି ନାହିଁ କି ଲେମ୍ବୁ ନାହିଁ, ତାହେଲେ ଏହିପରି ଗୋପୀ ଚନ୍ଦନ ଆସୁଛି, ଗୋପୀ ଚନ୍ଦନରେ ମଧ୍ୟ ସଫା କରିପାରିବେ। ଗୋପୀ ଚନ୍ଦନ ଦହି ମିଶାଇକିରି ଗୋପାଳକୁ ମଧ୍ୟ ସଫା କରିପାରିବେ। ଆଉ ଏ ଜିନିଷଟାରେ କେବେ ବି ଗୋପାଳକୁ ସଫା କରିବେନି। ପୀତାମ୍ବରୀ ଆସୁଛି ପିଙ୍କ କଲର୍ ଟାଇପ୍ର, ଦେଖନ୍ତୁ, ଏଥିରେ କେବେ ବି ସଫା କରିବେନି। ଦେଖନ୍ତୁ, ମୁଁ ଆକୁ ସଫା କରିବିନି, ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆକୁ ରଖିଥିଲି। ଦେଖନ୍ତୁ, ମୁଁ ଆକୁ ସଫା କରି ରଖିଦେଉଛି। ଏକରେ ଗୋପୀଚନ୍ଦନ ନଚେତ୍ ଦହିରେ ସଫା କରିବେ, ଦହି ଲେମ୍ବୁ ଏଇ ଟାଇପ୍ର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋ ଗୋପାଳକୁ ମୁଁ କେମିତି ସଫା କରିଛି। ଯେଉଁ କଳା ଦାଗ ଥାଏ ସବୁ ଛାଡ଼ିଯିବ। ଗୋପାଳକୁ ଭଲସେ ଧରିବେ, ନହେଲେ ଇଏ ବଡ଼ ନଟଖଟି ତ ଇଏ ଆମ ହାତରୁ ଖସିକି ଚାଲିଯାଆନ୍ତି। ରାତିର ବସ୍ତ୍ର ଏ ଯେଉଁ ଦେଖନ୍ତୁ, ବାନିଆନ ଟାଇପ୍ର ଗୋଟେ, ଇଏ ଗୋଟେ ପେଣ୍ଟି ଟାଇପ୍ର ତାକୁ ପିନ୍ଧେଇଥିଲି ଗୋପାଳଙ୍କୁ। ପ୍ରଥମେ ଏଇ ଟାଇପ୍ର କରିଦେବେ, ହଠାତ୍ ପାଣି ପକେଇବେନି ଉପରେ। ପାଣି ପ୍ରଥମେ ଦେବେ। ମୁଁ ଦହିରେ, ଦେଖନ୍ତୁ, ଦହିରେ ଏହିପରି ଲେମ୍ବୁ ଲଗେଇକିରି ଆକୁ ଏଇ ଟାଇପ୍ର ସଫା କରିଦେବି। ଦହିରେ ସଫା କଲେ ପୁରା ସଫା ହେଇଯାଏ। ପୀତାମ୍ବରରେ କେବେ ବି ସଫା କରିବେନି। ଦେଖନ୍ତୁ, ଏଇ ଟାଇପ୍ର। ଯାହା କଳା ଦାଗ ଥାଏ ସବୁ ଛାଡ଼ିଯାଏ ଦହିରେ ଲେମ୍ବୁରେ ଲଗେଇଲେ। ସେ ପୀତାମ୍ବର ଦେଖନ୍ତୁ, ଗୋପୀ ଚନ୍ଦନରେ ମଧ୍ୟ ମୁଁ ସଫା କରିଦେଉଛି। ଦେଖନ୍ତୁ କେତେ ସାଇନିଂ ଆସିଛି। ଦେଖନ୍ତୁ କେତେ ସଫା ହେଇ ସେ ଆସିଲାଣି। ଆସ୍ତେ ଆସ୍ତେ ତାକୁ ସଫା କରିବେ, ଯେମିତି ଆମେ ଛୋଟ ଛୁଆଙ୍କୁ ହାଲକା ଟାଇପ୍ରେ ସଫା କରୁଛନ୍ତି ସେ ଟାଇପ୍ରେ କରିବେ, କାହିଁକିନା ଆକୁ ମଧ୍ୟ କଷ୍ଟ ହେଇପାରେ। ଦେଖନ୍ତୁ, ଦେଖନ୍ତୁ କେତେ ସଫା ହେଇ ସେ ଆସିଲାଣି। ଭଲସେ ଧରିବେ ଆକୁ, ନହେଲେ ଇଏ ଆମ ହାତରୁ ଖସିକି ଚାଲିଯିବେ। ବହୁତ ନଟଖଟିଆ ଗୋପାଳ। ଦେଖିଲେ, ଦେଖନ୍ତୁ ମୋର ଏବେ ସଫା ହେଇଗଲାଣି। ଦେଖନ୍ତୁ, ଏବେ ତାକୁ ପାଣିରେ ମୁଁ ସଫା କରିଦେଉଛି। ଦେଖନ୍ତୁ, ଦେଖିଲେ କେତେ ସଫା ସେ ହେଇଗଲେ। ଦେଖନ୍ତୁ ମୋ ଗୋପାଳକୁ।
ତାକୁ ସଫା କପଡ଼ାରେ ପୋଛି ଦେଉଛି। ଗୋପାଳକୁ ମୋ ବାପା ସୋନପୁରରେ ମୋ ପାଇଁ କିଣି ଦେଇଥିଲେ। ଗୋପାଳ ଆସିଲା ପରେ ମୋ ଘରକୁ ମୋ ପୁଅ ମଧ୍ୟ ଆସିଛି। ସିଏ ମଧ୍ୟ ଗୋପାଳଙ୍କ ଭଳି ବଡ଼ ନଟଖଟି। ଏତେ ବଡ଼ ହେଲେ ଏବେ ହେଲାଣି, ହେଲେ ମଧ୍ୟ ସେମିତି ହିଁ ଦୁଷ୍ଟ ହୁଏ। ଦେଖିଲେ, ପୁରା ସାଫ ହେଇଗଲା। ମୁଁ ଏବେ ଆକୁ ଡ୍ରେସ୍ ପିନ୍ଧେଇଦେବି। ଆକୁ ମଧ୍ୟ ମୁଁ ସିଲେଇଥିଲି, ଦେଖନ୍ତୁ ଏ ଟାଇପ୍ର। ଯେମିତି ଆମେ ଛୋଟ ଛୁଆକୁ ଯତ୍ନ ନେଉଛନ୍ତି, ସେଇ ଟାଇପ୍ର ଗୋପାଳକୁ ମଧ୍ୟ। ଦେଖନ୍ତୁ, ଗୋପାଳ ଏବେ ବାନିଆନ ପେଣ୍ଟ ସବୁ ପିନ୍ଧି ସାରିଲେଣି। ମୁଁ ଆକୁ ଡ୍ରେସ୍ ପିନ୍ଧେଇଦେବି। ଏ ଡ୍ରେସ୍ଟାକୁ ମଧ୍ୟ ମୁଁ ସିଲେଇଥିଲି, ଦେଖନ୍ତୁ। ଦେଖନ୍ତୁ, ସେ କେମିତି ଡ୍ରେସ୍ ପିନ୍ଧିବେନି ହେଉଛନ୍ତି। ଏ ଟାଇପ୍ର ଚୁଟି ଦେଖନ୍ତୁ, ଏ ଚୁଟିଟାକୁ ମଧ୍ୟ ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇବି। ଏଥିରେ ସୂତାରେ, ଉଲରେ ମଧ୍ୟ କଲେ ହେଉଛି, ଆଉ ରେଡ଼ିମେଡ଼ ଚୁଟି ମିଳୁଛି, ସେ ଚୁଟିରେ ମଧ୍ୟ ବନେଇଲେ ହେବ। ତ ମୁଁ ପ୍ରଥମେ ଠାକୁରଙ୍କୁ କାନରେ ଲଗେଇ ଦେଉଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଆପଣମାନେ ଆପଣଙ୍କ ଗୋପାଳକୁ ଏପରି ସଫା କରିପାରିବେ। ଦେଖନ୍ତୁ, ଗୋପାଳ ବି ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଆକୁ ମଧ୍ୟ ମୁଁ ବନେଇଥିଲି। ଦେଖିଲେ, ମୋ ଗୋପାଳକୁ କେତେ ସଫା କରି ତାକୁ ରେଡ଼ି କରିଦେଲି। ଆପଣ ମଧ୍ୟ ଏମିତି ଗୋପାଳକୁ ସଫା କରନ୍ତୁ। ଦହି ୟା ଲେମ୍ବୁ ନଚେତ ଗୋପୀ ଚନ୍ଦନରେ ସଫା କରିପାରିବେ। ଆଉ ପୀତାମ୍ବରୀ କେବେ ବି ସଫା କରିବେନି, ତାଙ୍କୁ ବହୁତ କଷ୍ଟ ହୁଏ। ଯେମିତି ଆମେ ଛୋଟ ଛୁଆଙ୍କୁ ଯତ୍ନ ନେଉଛନ୍ତି ଆମ ପିଲାମାନଙ୍କୁ, ସେହିପରି ୟାକୁ ସଫା କରିବେ। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ମୋ ନୂଆ ସବସ୍କ୍ରାଇବର ମାନଙ୍କୁ ମୁଁ ଜଣାଉଛି ଯେ ମୋ ଯେଉଁ ଲାଲ ଟାଇପ୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇବେ।
ତାପରେ ଅଲ୍ ନୋଟିଫିକେସନ୍ ଦବାଇଲେ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ଗୋପାଳ। Okay, bye friends.